Friends, welcome back to my YouTube channel. ମୁଁ ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ଖୁସି ଅଛି। ସେଥିପାଇଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛି, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲି। ସେ ପାର୍ସଲଟି ମୋ ପାଖରେ ଆସି ପହଞ୍ଚି ଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା ମୋର ଆକ୍ସନ୍ କ୍ୟାମେରା ଅର୍ଡ଼ର କରିଥିଲି, ସେଇଟା ଆସି ପହଞ୍ଚି ଯାଇଛି। ସେଇଟାକୁ ଆମେ ଆଜି ଅନବକ୍ସିଂ କରିବା। ଆର ଫିଚର୍ସ, ଆର କ୍ୱାଲିଟି, ଭିଡ଼ିଓ ଟେଷ୍ଟିଂ ସବୁ ଆମେ ଆକୁ ଅନବକ୍ସିଂ କଲା ପରେ ଜାଣିପାରିବା, କାହିଁକିନା ମୋର ଏଇଟା ଲାଇଫ୍ର ପ୍ରଥମ କ୍ୟାମେରା, ଯେଉଁଟାକୁ ନେଇ ମୁଁ ଆଗକୁ ଆଗକୁ ନେକ୍ସଟ ଭିଡ଼ିଓ ବ୍ଲଗିଂ ସବୁ କିଛି ୟା ଦେହରେ ବନେଇବି। ତ ଚାଲନ୍ତୁ ଅନବକ୍ସିଂ କରିବା। ୱାଓ, ବହୁତ ସୁନ୍ଦର ହେଇଛି। ବାହାରୁ ତ ବହୁତ କ୍ୟୁଟ୍ ଦେଖାଯାଉଛି। ଓ ମାଇ ଗଡ୍, ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖିବା ପାଇଁ। କ୍ୟାମେରାଟି ସ୍ମୁଥ୍ ବି ଲାଗୁଛି। ଆର ଫିଚର୍ସ କ'ଣ କ'ଣ ରହିଛି ଦେଖନ୍ତୁ। 30 ମିଟର ୱାଟର ରେଜିଷ୍ଟାନ୍ସ ରହୁଛି, ଟୁ ସ୍କ୍ରିନ୍ସ ରହୁଛି, front and back, gyro stabilization ରହୁଛି, ଯେଉଁଟାକି ଭିଡ଼ିଓଟାକୁ ଷ୍ଟାବିଲାଇଜ୍ କରିବ ବହୁତ। ମାନେ ଯେଉଁଟା ବାଇକ୍ ରାଇଡ଼ିଂ ହେଉ, ଯାହା ବି ହେଉ, ଭିଡ଼ିଓ କଲାବେଳେ ସେଇଟା ଷ୍ଟାବିଲାଇଜ୍ ରଖିବ। ଫୋନ୍ରେ, ନର୍ମାଲି ଫୋନ୍ରେ କଲେ ତ ଷ୍ଟିଲ୍ ହେଇଯାଉଛି, ସେଥିପାଇଁ ଷ୍ଟାବିଲାଇଜ୍ ରଖିବ। ଏଇଟା 4K resistance ବି, କ୍ୟାମେରାରେ 4K high definition ଅନୁସାରେ 4K video shooting ହେଇପାରିବ। ତ କ୍ୟାମେରାଟା ଆକ୍ଚୁଆଲି SJ6 legend ମୁଁ କରିଥିଲି। ଏଠି ୱାଇଫାଇ କନେକ୍ଟ ରହୁଛି, ଯେଉଁଟାକି ବାଇକ୍ ରାଇଡ଼ିଂ ପାଇଁ ବହୁତ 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 ଭଲ ହେବ, କାହିଁକିନା ବାଇକ୍ ରାଇଡ଼ିଂ ବେଳେ ତ ଫ୍ରଣ୍ଟରେ ଦେଖାଯିବନି କେମିତି ସୁଟିଂ ହେଉଛି, କ'ଣ ହେଉଛି। ୱାଇଫାଇ କନେକ୍ଟ କରି ଫୋନ୍ରେ ଆପଣ ଦେଖିପାରିବେ, ଯେଉଁଟାକି କେମିତି ଭିଡ଼ିଓ ପ୍ଲେ ହେଉଛି, ଭିଡ଼ିଓ ସୁଟିଂ ହେଉଛି। ଚାଲନ୍ତୁ ଭିତର ଖୋଲିକି ଦେଖିବା, ଓପନ୍ କରିବା କ'ଣ କ'ଣ ରହୁଛି। ପ୍ୟାକେଜିଂଟା ବହୁତ ଭଲ କରିଛନ୍ତି ଫ୍ଲିପକାର୍ଟ ବାଲା, ବହୁତ ଭଲ, ବହୁତ କ୍ୟୁଟ୍ ହେଇଛି, ବହୁତ ଇଜି ଟୁ କ୍ୟାରି। ଦେଖନ୍ତୁ ଆପଣମାନେ, ବହୁତ କ୍ୟୁଟ୍ ହେଇଛି, ବହୁତ ସ୍ମୁଥ୍ ବି ଦେଖାହେଉଛି, ଯେଉଁଟାକି ଇଜି ହେବ ସବୁଆଡ଼କୁ କ୍ୟାରି କରିବା ପାଇଁ। କେହି ବି ଜାଣିପାରିବେନି ଆପଣ କ୍ୟାମେରା ରଖିଛନ୍ତି, କ୍ୟାମେରା ୟୁଜ୍ କରୁଛନ୍ତି ବୋଲି କେହି ବି ଜାଣିପାରିବେନି। ବହୁତ ସ୍ମୁଥ୍ ହେଇଛି ଏ ଭିଡ଼ିଓଟି ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଦେଖିବା କ୍ୟାମେରା ସହିତ କ'ଣ କ'ଣ ସବୁ ପାର୍ଟସ୍ ଦେଇଛି। ଆସନ୍ତୁ ଦେଖିବା। କ୍ୟାମେରାଟା ଏଇ ସାଇଡ଼୍ ଥୋଇ ଦେଉଛି। ତାର ପାର୍ଟସ୍ ଗୁଡ଼ିକ ଦେଖିନେବା, ଯେଉଁଟାକି ଭିଡ଼ିଓ ପାଇଁ ବହୁତ କାମରେ ଲାଗିବ। ଏଇଟା ହେଉଛି ୱାଟର ପ୍ରୁଫ୍ର, ଯେଉଁଟାକି ପାଣି ଭିତରେ ଯେଉଁଗୁଡ଼ା ସୁଟିଂ କରାଯିବ, ସେଟା ୱାଟର ପ୍ରୁଫ୍ କଭର୍। ଏଇଟା ତାର ଷ୍ଟାଣ୍ଡ ଗୁଡ଼ିକ ଦେଇଛି। ଚାର୍ଜର ବି, ଏଇଟା ହେଉଛି ଚାର୍ଜର। ଏଥିରେ ତାର ଇନଷ୍ଟ୍ରକ୍ସନ୍ ପାଇଁ ବି ଦେଇଦେଇଛି, ତାର ସବୁ ଇନଷ୍ଟ୍ରକ୍ସନ୍, କ'ଣ କେମିତି ଫିଟିଂ କରାଯିବ, କେମିତି କ'ଣ ତାର ସବୁ ଷ୍ଟାବିଲାଇଜେସନ୍ ସିଷ୍ଟମ୍, କେମିତି ଇମେଜ୍ ଫର୍ମେସନ୍, ତାର ସବୁ ଗୁଡ଼ା ସିଷ୍ଟମ୍ ଦେଇଦେଇଛି ଏଥିରେ। ଏଥିରେ ପଢ଼ିକି ବି ଜାଣିପାରିବେ ଆପଣମାନେ। ତ ମୁଁ ରେକମେଣ୍ଡ କରିବି କି ଏଇ କ୍ୟାମେରା ହିଁ ନିଅନ୍ତୁ ଭିଡ଼ିଓ ପାଇଁ, ବ୍ଲଗିଂ ପାଇଁ, ବାଇକ୍ ରାଇଡ଼ିଂ ପାଇଁ ଏଇଟା ବେଷ୍ଟ ହେବ। ଏଇ କ୍ୟାମେରାଟି ନିଅନ୍ତୁ, ଯେଉଁଟାକି ଗୋପ୍ରୋକୁ ଏଇଟା ଟକ୍କର ଦେବ। ଅଲ୍ଟିମେଟ୍ କ୍ୟାମେରା ଏଇଟାକୁ, ଗୋପ୍ରୋର ଅଲ୍ଟିମେଟ୍ କ୍ୟାମେରା ବୋଲି ଏଇଟାକୁ ନେବେ, କାହିଁକିନା ଗୋପ୍ରୋର କଷ୍ଟ ହିସାବରେ ଆମକୁ ଆଫୋର୍ଡେବୁଲ୍ କରିବା ଆମକୁ ଇଜି ନୁହଁ। ସେଥିପାଇଁ ଏଇଟା ହେଉଛି ବେଷ୍ଟ ହେବ। ଏଇ କ୍ୟାମେରାଟା ଆପଣମାନେ ନିଅନ୍ତୁ। ଚାଲନ୍ତୁ ଆକୁ ଏଇ ୱାଟର କେସ୍ କଭର୍ ଭିତରୁ କାଢ଼ିକି ଦେଖିବା କେମିତି ଦେଖାଯାଉଛି ରିଅଲରେ। ଓ ମାଇ ଗଡ୍, ବହୁତ କ୍ୟୁଟ୍ ଦେଖାଯାଉଛି। ବହୁତ ସ୍ମଲ୍ ବଟ୍ ବହୁତ କ୍ୟୁଟ୍ ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ତାର ବ୍ୟାକ୍ ସ୍କ୍ରିନ୍, ଏଇଟା ହେଉଛି ତାର ଫ୍ରଣ୍ଟ ସ୍କ୍ରିନ୍ ରହୁଛି।
ଦେନ୍ ଏଇଠି ଦେଇଛି ତାର ପାୱାର ଅନ୍ ଅଫ୍ ବଟନ୍ ଦେଇଛି ଏଠି। ଦେନ୍ ଏଠି ସେଟିଂ ବଟନ୍ ଦେଇଛି ଆଉ ଭିଡ଼ିଓ ଆଉ ଫଟୋ କ୍ଲିକ୍ କରିବା ପାଇଁ ଏଇଟା ତାର ଏଇଠି ବଟନ୍ ରହୁଛି। ଦେନ୍ ଏଇଠି USB କର୍ଡ଼ର ଦେଖାଉଛି ଆଉ ମେମୋରି କାର୍ଡ଼ର ବି ଏଇଠି ଦେଖେଇଛି। ଦେନ୍ ଏଇଠି ସ୍ପିକର ରହିଛି। ତ ଦେଖନ୍ତୁ, ଓଭରଅଲି ଏ କ୍ୟାମେରାଟା ବହୁତ ସୁଇଟେବୁଲ୍ ଅଛି, ଯେଉଁଟାକି ତୁମେ ଇଜିଲି କ୍ୟାରି କରିପାରିବ ସବୁ ଜାଗାକୁ। ଦେଖନ୍ତୁ କେତେ କ୍ୟୁଟ୍ ଦେଖାହେଉଛି। So that's it. ଆସନ୍ତୁ ଆକୁ ଅନ୍ କରିକି ଦେଖିବା। ଚାଲନ୍ତୁ କ୍ୟାମେରାଟିକୁ ଅନ୍ କରିକି ଦେଖିବା। ଦେଖନ୍ତୁ, ତାର ପିକ୍ଚର କ୍ୱାଲିଟି ବି ଦେଖେଇ ଦେଉଛି। ଚାଲନ୍ତୁ ଏହି କ୍ୟାମେରାର ସର୍ଟସ୍ ଦେଖିବା।